ସୁଭଦ୍ରା ଯୋଜନାର ଲୋକାର୍ପଣ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଜୀ ଆସୁଛନ୍ତି। ତାଙ୍କ ଜନ୍ମଦିନରେ ପ୍ରଥମ ଥର ପାଇଁ ଓଡ଼ିଶା ଆସିବେ। ଜଗନ୍ନାଥଙ୍କ ମାଟିରେ ଆମେ 4.5 କୋଟି ଓଡ଼ିଆ, 2.5 କୋଟି ଭଉଣୀମାନେ ମୋଦିଜୀଙ୍କୁ ଆଶୀର୍ବାଦ କରିବା ପାଇଁ ଅପେକ୍ଷା କରିଛନ୍ତି। ଶୁଭକାମନା ଜଣାଉଛୁ। ପ୍ରଭୁ ଜଗନ୍ନାଥ ଦୀର୍ଘାୟୁ କରନ୍ତୁ, ନିରୋଗୀ କରନ୍ତୁ, କାରଣ ମୋଦି ଥିଲେ ସବୁ ସମ୍ଭବ। ତେଣୁ ଆଜି ଯେଉଁ ଅସମ୍ଭବ ସମ୍ଭବ ହେବାକୁ ଯାଉଛି, କୋଟିଏରୁ ଉର୍ଦ୍ଧ୍ୱ ମହିଳା ଗୋଟେ ଯୋଜନାରେ ଯୋଡ଼ି ହେବାକୁ ଯାଉଛନ୍ତି, ଇଏ ମୋଦିଙ୍କ କାରଣରୁ ହିଁ ସମ୍ଭବ ହେଇଛି। ସମସ୍ତଙ୍କ ତରଫରୁ ମୋଦିଜୀଙ୍କୁ ଜନ୍ମଦିନର ବହୁତ ବହୁତ ଶୁଭ ଅଭିନନ୍ଦନ। ଦେଖନ୍ତୁ, ଗାଁକୁ ଯିବେ ଆଜି, ଗାଡ଼କଣର ଗୋଟେ ଶବର ସାହିକୁ ଯିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କିଛି ବନ୍ଧୁମାନଙ୍କୁ ଗୃହ ପ୍ରବେଶ କରାଇବେ, ତାଙ୍କ ଘର ଦେଖିବେ। ଆପଣ ଭାବନ୍ତୁ, ଦେଶର ପ୍ରଧାନମନ୍ତ୍ରୀ ପ୍ରଧାନମନ୍ତ୍ରୀ ଆବାସ ନିଜେ ପ୍ରଧାନମନ୍ତ୍ରୀ ଦେଖିବାକୁ ଆସିବା, ଇଏ ଗୋଟେ ଐତିହାସିକ କ୍ଷଣ ହେବ। ତେଣୁ ଇଏ ସମୟ ବହୁତ ଓଡ଼ିଶା ଲୋକଙ୍କ ପାଇଁ ବହୁତ ମୂଲ୍ୟ ରଖୁଛି। ତେଣୁ ଆମେ ସମସ୍ତେ ଆଜି ଜନ୍ମଦିନରେ ମୋଦିଜୀଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା।